ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। ଆଳି ତହସିଲଦାରଙ୍କୁ ମଧ୍ୟ ଦିଆଯାଇଛି ଦାବିପତ୍ର। କାର୍ଯ୍ୟାନୁଷ୍ଠାନ ନହେଲେ କରିବେ ଆନ୍ଦୋଳନ ବୋଲି ଦେଇଛନ୍ତି ଚେତାବନୀ। ପ୍ରଥମେ ଦେଖନ୍ତୁ ଏହି ଚିତ୍ରକୁ। ଦିବାଲୋକରେ ଜେସିବି ଲଗାଇ ଉଠୁଛି ଶହ ଶହ ଟ୍ରିପ୍ ବାଲି। ହେଲେ ଯାଉଛି କୁଆଡ଼େ, କାହା ପାଖରେ ଖବର ନାହିଁ। ତେବେ ଆଳି ଗୋବିନ୍ଦପୁର ଓ ଜୁଆଣିଆ ପଞ୍ଚାୟତ ଦେଇ ଯାଇଥିବା ଖରସ୍ରୋତା ନଦୀରୁ ଏହି ବାଲି ଉଠାଣ କରାଯାଉଛି। ପ୍ରତ୍ୟେକ ଦିନ ବଡ଼ ବଡ଼ ହାଇୱା ହଦୁଆ ଗାଁ ରାସ୍ତା ଦେଇ ଯାତାୟାତ କରୁଛି, ଯାହାଫଳରେ ଗାଁ ରାସ୍ତା ନଷ୍ଟ ହେବା ସହିତ ଜନଜୀବନ ପ୍ରତି ବିପଦ ମଧ୍ୟ ସୃଷ୍ଟି କରିଛି।
ଅଧର ସାମଲ, ଗୋବିନ୍ଦପୁର। ବାଲି ଆଜ୍ଞା, ଗୋବିନ୍ଦପୁରର ବାଲି ନିଲାମ ହେଇନି। ସିଏ ମନ ଇଚ୍ଛା ଯିଏ ନାହିଁ ସେ ଯେତେ ଇଚ୍ଛା ମନ ଇଚ୍ଛା ବାଲି ନେଉଛନ୍ତି। ଆମେ ତହସିଲଦାରଙ୍କୁ ଦୁଇ ତିନି ଥର କ'ଣ ଅଭିଯୋଗ କଲୁଣୁ, ଲିଖିତ ଅଭିଯୋଗ ଏବେ ମଧ୍ୟ ଦେଇଛୁ। ଓ ପୋଲିସ ପ୍ରଶାସନ ଆସିକି ତାକୁ ବନ୍ଦ କରିଦେଲେ। ସେ କେହି କିଛି ଶୁଣୁନାହାନ୍ତି, ସେମିତି ତାଙ୍କର ନେଉଛନ୍ତି ଯେମିତି ନିଜ ବାସଭବନ। ସେ ଦେଉନାହାନ୍ତି, କ'ଣ ତାଙ୍କର ଅସୁବିଧା ହେଉଛି ଆମେ କିଛି ବୁଝିପାରୁନୁ। ସେ ରାସ୍ତାଘାଟ ନ ପୁରା ନଦୀ ବନ୍ଧ ପୁରା ଭାଙ୍ଗି ସାରିଲେଣି ହାଇୱା ଚଲେଇକି। ଯେଉଁଠି ଟ୍ରାକ୍ଟରଟେ ଯିବା କଷ୍ଟ, ସେଠି ହାଇୱା ବସିକି ବାଲି ଦିନ ରାତି। ଆଉ ସେଠି ଲୋକ ଯାଇପାରୁନାହାନ୍ତି। ଯେତେବେଳେ ଯିବ ସେତେବେଳେ ବାଲି ଉଠା ଚାଲିଛି। ଆଉ ବିନା ଟେଣ୍ଡର, ବଡ଼ କଥା ହେଉଛି ବିନା ଟେଣ୍ଡରରେ ସେଠି ବାଲି କେମିତି ଉଠା ହେଉଛି, ଆମେ ଆଶ୍ଚର୍ଯ୍ୟ ହେଉଛୁ। ଆଉ ପ୍ରଶାସନ କାହିଁକି? ନା, ଲିଗାଲ ନୁହଁ, ପୁରା ଇଲିଗାଲ। ଆଦୌ ଟେଣ୍ଡର ନାହିଁ ଗୋବିନ୍ଦପୁର। ଆପଣ ଦେଖନ୍ତୁ, ଆମେ ରେକର୍ଡ଼ ବାହାର କରିଛୁ, ଗୋବିନ୍ଦପୁରର ଟେଣ୍ଡର ହେଇନାହିଁ। ଆମେ ଅଭିଯୋଗ କରିବା କଥା କରୁଛୁ, ଆଉ କ'ଣ କରିପାରିବୁ? ଆଉ ଲାଷ୍ଟକୁ ବାଧ୍ୟ ହେଇକି ଆନ୍ଦୋଳନ ହେବ।
ଜୁଆଣିଆ ସମିତି ସରସ୍ୱତୀ କହୁଥିଲି। ଅଭିଯୋଗ କ'ଣ, ଆମର ହତୁଆ ଗ୍ରାମର ଯେଉଁ ବାଲି ଉଠଉଛନ୍ତି, ଟେଣ୍ଡର ନେଇଛନ୍ତି, ଆମର ଯେଉଁ ଗାଁ ଭିତରେ ସ୍କୁଲ ଅଛି, ଛୋଟ ଛୁଆ ଯାଉଛନ୍ତି, ସେ ଗାଁ ପୁରା ବନ୍ଧକୁ, ଇରିଗେସନ୍ ବନ୍ଧକୁ ପୁରା ଖାଇସାରିଲେଣି। ବର୍ତ୍ତମାନ ପାଇଁ ଆମେ ଚାହୁଁଛୁ ଯେ ଗାଁକୁ ଗାଡ଼ି ଆମେ ଛଡ଼େଇ ଦେବୁନୁ। ଯଦି ବାଲି ତାଙ୍କ ନେବାର ଅଛି ନେଇଛନ୍ତି ସରକାର କତିରୁ, ଇରିଗେସନ୍ ବନ୍ଧରୁ ନିଅନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଗାଁ ଭିତରେ ଆମେ ଗାଡ଼ି ପୁରେଇ ଦେବୁନୁ। କାର୍ଯ୍ୟାନୁଷ୍ଠାନ କରାଯାଉନାହିଁ, ତା ପ୍ରତି ଆମେ କ'ଣ କରିବୁ? ଆମେ ତ ତହସିଲଦାରକୁ ଯାଇକି ଅଭିଯୋଗ ଜଣାଇଥିଲୁ, ତାପରେ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତାପରେ ଆମେ ଗାଡ଼ି ପୁରା ଅଟୋ ଗାଁ ଲୋକ ବନ୍ଦ କରିବୁ ଆଉ।
ପ୍ରତିବାଦ କଲେ ଶୁଣିବାକୁ କେହି ନାହିଁ, ଓଲଟା ଫୋନରେ ଗାଳିଗୁଲଜ କରୁଛନ୍ତି ବାଲି ମାଫିଆ ବୋଲି ଅଭିଯୋଗ ହୋଇଛି, ଯାହାକୁ ନେଇ ଗାଁରେ ସୃଷ୍ଟି ହୋଇଛି ଉତ୍ତେଜନା। ଗ୍ରାମବାସୀ ଏକତ୍ରିତ ହୋଇ ଆଳି ତହସିଲଦାରଙ୍କ ନିକଟରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆମେ ଏ ବିଷୟରେ ସରପଞ୍ଚଙ୍କୁ ପଚାରିବାରୁ ସେ କୁହନ୍ତି ଯେ ମୁଁ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସେ ମୋ କଥା ଶୁଣୁନାହାନ୍ତି। ତେଣୁ ପ୍ରଶ୍ନ ଉଠେ, ଯଦି ପ୍ରଶାସନ ପଞ୍ଚାୟତ ପ୍ରତିନିଧିଙ୍କ କଥା ନ ଶୁଣେ, ତାହେଲେ ସାଧାରଣ ଲୋକଙ୍କ କଥା କେତେ ଶୁଣୁଥିବ? ତାହା ମଧ୍ୟ ଆଳି ତହସିଲଦାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଈଶ୍ୱର ଠାକୁର। ଘର ହଦୁଆ। ଅଭିଯୋଗ, ଆମର ଗାଁର ଆରମ୍ଭରୁ ଗାଁ ଭିତରେ ଦୁଇ ସାଇଡ଼ ଘର, ସ୍କୁଲ, ରାସ୍ତାଘାଟ ଭିତରେ ସବୁବେଳେ ସକାଳ 5ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବାଲି ଗାଡ଼ି ଚାଲିଛି। ରାସ୍ତା 3 ଫୁଟ ଗଭୀର ହେଇଗଲାଣି। ଏ ବାବଦରେ ଆମେ ପ୍ରଶାସନକୁ ବହୁତ ବାରମ୍ବାର ଜଣେଇଛୁ, ତହସିଲଦାରଙ୍କୁ ବି ଜଣେଇଛୁ। ବାଲି ତାଙ୍କର ଟେଣ୍ଡର ନେଇଛନ୍ତି, ସେମାନେ ନିଅନ୍ତୁ, କିନ୍ତୁ ଗାଁ ଭିତରେ ବାଲି ଗାଡ଼ି ନ ଚାଲୁ। ସେମାନେ ବାଲି ମାଫିଆ ମାନୁନାହାନ୍ତି, ଗାଇଜର ଦେଖାଉଛନ୍ତି, ନାଲି ଆଖି ଦେଖାଉଛନ୍ତି। ଆମକୁ ବି କହିଲା ଦ୍ୱାରା ଆମକୁ ଫୋନରେ ଗେହଣା ଗାଳି ଦେଉଛନ୍ତି, କିନ୍ତୁ ସେ ତାଙ୍କର ବାଲି ଗାଡ଼ି ଚଲେଇଛନ୍ତି। ଏହା ପାଇଁ ଆମର ଯଦି ଆମେ ପ୍ରଶାସନକୁ ଲିଖିତ ଆଜି ଏ ଅଭିଯୋଗ ଦେଇଛୁ ତହସିଲଦାରଙ୍କୁ, ଯଦି ଏ ବାବଦରେ କିଛି ସେ ଷ୍ଟେପ୍ ନ ଦେ, ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଆଉ ରାସ୍ତା ଗାଁରେ ଅନଶନ ବସିବୁ। ଆମେ ଜଣେଇଛୁ, ଆମେ ଆଜି ଦେଇଛୁ ଲିଖିତ ଅଭିଯୋଗ। ନା, ଆଗରୁ ଅତୀତରେ ଯାଇଥିଲେ, ଆମେ ତାଙ୍କୁ ସେଠି କହିଲୁ, କହିଲେ ଆପଣ ଲିଖିତ ଅଭିଯୋଗ ଦିଅନ୍ତୁ। ଆମେ ଆଜି ସେ ଅଭିଯୋଗ ଦେଇଛୁ। ଯଦି ଏହାର ଫଳ କିଛି ନ ମିଳେ, ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ରାସ୍ତା ରୋକ କରିବୁ ଆଉ ଛାଡ଼ିବୁ ନାହିଁ, ଆମର ସିଦ୍ଧାନ୍ତ।
ସୁବ୍ରତ ନାୟକ, ଜୁଆଣିଆ ସରପଞ୍ଚ। ଆଜ୍ଞା, ସେଥିପାଇଁ ତ ସରକାରଙ୍କର ନିୟମ ଅନୁସାରେ ପଲ୍ଲୀ ପ୍ରଶାସନ ହେଲା, ପଞ୍ଚାୟତ ସ୍ତରରେ କରାଯାଇଛି। କାହିଁକିନା ସରକାର ଲୋକମାନେ, ସାଧାରଣ ଲୋକଙ୍କ କଥା ବୁଝାଯିବ। ଆପଣମାନେ ଦେଖୁଛନ୍ତି, ବାଲିର ବୋଧେ କମ୍ପ୍ଲେନ୍ ବୋଧେ ବାରାବାରି ବୋଧେ ମୁଁ 50 ବାର ଦେଇସାରିଲିଣି ପଞ୍ଚାୟତ ତରଫରୁ। ବାଲି ମାଫିଆଙ୍କ ଏଠି ରାଜ ଚାଲିଛି। ଦିନ ରାତି ହଲୁଡ଼ ବାଲିରେ ବାଲି ହଜାର ହଜାର ହାଇୱା ଚୋରି ଚାଲିଛି। ଯେଉଁ ଜାଗାରେ ଟେଣ୍ଡର ହୋଇନି, ସେ ଜାଗାରୁ ବି ବାଲି ଯାଉଛି। ଯେଉଁ ଜାଗା ଟେଣ୍ଡର ହେଇଛି, ହଦୁଆ ଗାଁରେ, ଜୁଆଣିଆ ଗାଁ, ହଦୁଆ ଜୁଆଣିଆ ପଞ୍ଚାୟତ ହଦୁଆ ଗାଁରେ ଲୋକଙ୍କ ଯିବା ଆସିବା ରାସ୍ତାରେ ବାଲି ଯାଉଛି, ହଜାର ହଜାର ଟ୍ରାକ୍ଟର ବାଲି ଯାଉଛି। ସେଥିରେ କମ୍ ସେ କମ୍ 2 ଫୁଟ 2.5 ଫୁଟ ରାସ୍ତା ତାର ଖୋଳି ହେଇଗଲାଣି। ଛୋଟ ଛୋଟ ଛୁଆ ଅଛନ୍ତି, ସ୍କୁଲ ସେଠି ଅଛି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମେ ଏ ବିଷୟରେ ଲିଖିତ ଦେଇଛୁ ତହସିଲଦାର, କଲେକ୍ଟର, ଏମାନଙ୍କୁ ଲିଖିତ ବି ଦିଆଯାଇଛି। ଆଉ ଏ ବିଷୟରେ ମୁଁ ଗୋଟେ ହାଇକୋର୍ଟ ପିଟିସନ୍ ବି କରିଛି। ଇଏ ପ୍ରଥମ କଥା।
ସେକେଣ୍ଡ କଥା, ଏଠି ଆମର ପଞ୍ଚାୟତ ଅଫିସ, ଗାର୍ଲସ ହାଇସ୍କୁଲ ଆଉ ଆମର ଆୟୁର୍ବେଦିକ ମେଡ଼ିକାଲ ପାଖରେ ପୋଖରୀ, ମେନ୍ ରୋଡ଼କୁ ଲାଗି ଗୋଟେ ମଦ ଠିପି ଦୋକାନ ଖୋଲା ହେଇଛି, ମଦ ବାର୍। ସେ ମଦ କମ୍ ସେ କମ୍ ଏଠି ଗାର୍ଲସ ହାଇସ୍କୁଲ ଯେଉଁ ଲେଡ଼ିସ୍, ହଦୁଆ, ଜୁଆଣିଆ, ମାହାରାକୁଳୁ, ମଧୁବନ ପଞ୍ଚାୟତ ପିଲା ଏଇଠୁ ମେନ୍ ରୋଡ଼ରେ ଯାଉଛନ୍ତି, ସେ ପାଇଁ ବହୁତ ଅସୁବିଧା ହେଉଛି। ସେ ବିଷୟରେ ବି ଲିଖିତ ଆମେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, କଲେକ୍ଟର ଆଉ ଅବକାରୀ ମନ୍ତ୍ରୀ, 5T ସଚିବ, ଏ ବିଷୟରେ ବି ଆମେ ହାଇକୋର୍ଟ କରିଛୁ। ଆଉ ଯାହା ଫଳାଫଳ ଆସିବ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଉ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଏତିକି କି ଏଇ ଯେଉଁ ଜିନିଷ, ଦୁଇଟି ଜିନିଷ ପାଇଁ ପଞ୍ଚାୟତରେ ଯାହା ପୋଲିସ ପ୍ରଶାସନ ଆଜି ଅଭିଯୋଗ ଯାହା ହେଇଛି, ସମ୍ପୂର୍ଣ୍ଣ ବାଲି ଆଉ ମଦ ପାଇଁ ହେଇଛି। ସେ ତୁରନ୍ତ ଏ ବିଷୟରେ ସରକାର ଆକ୍ସନ୍ ନେଲେ ଗ୍ରାମବାସୀମାନେ ଭଲ ରହିବେ। ଆଜ୍ଞା, ଆପଣଙ୍କୁ ୟା ପୂର୍ବରୁ ମୁଁ ଏ କଥା ବିଷୟରେ କହିଥିଲି। ତହସିଲଦାରଙ୍କ ପାଖରେ, ତହସିଲଦାରଙ୍କ କଥା କେହି ଶୁଣୁନାହାନ୍ତି, ସେଟା ସତ୍ୟ। ତହସିଲଦାର ଆମ କଥା ତ ଶୁଣୁନାହାନ୍ତି, ସାଧାରଣ ଲୋକଙ୍କ କଥା କ'ଣ ଶୁଣେ? ମୁଁ ତ ନିଜକୁ ନିଜେ ବି ଦୁଃଖ ମନେ କରୁଛି। ଏ ବିଷୟରେ ଆଇନ ତାଙ୍କ, ପୋଲିସ ପ୍ରଶାସନ ତାଙ୍କ ହାତରେ। ସେ ଆଣି ଦିନ ଦ୍ୱିପହରେ ଲୋକଙ୍କୁ ନେଇକି 2 2 ଦିନ, 3 3 ଦିନ ବାଲିରେ ବସଉଛନ୍ତି ବିନା କାରଣରେ। ଆପଣ ଆଜି ଖୁଲମ ଖୋଲା ଏଠି ପୋଲିସ ପ୍ରଶାସନ ଚାଲିଛି, ଗୋବିନ୍ଦପୁରରେ ବାଲି ହଲୁଟ ହେଉଛି, ଆପଣମାନେ ନିଜେ ଦେଖିଛନ୍ତି। ମୁଁ ଏ ବିଷୟରେ ତହସିଲଦାର ବି ମୋ ପାଖରେ ବସିଥିଲେ। ତହସିଲଦାର ଯେଉଁଠି 44 କରିକି ଯାଇଛନ୍ତି, ତାପରେ ବାଲି ଉଠୁଛି। ଆଉ ଏ ବିଷୟରେ 3 ଦିନ ପୂର୍ବରୁ ଆମର ଥାନାରେ ବସି SDPO, additional SP sir, IIC sir ବସିଥିଲେ, କହିଥିଲେ ଯେକୌଣସି ଅସୁବିଧା ହେବ ଆପଣ ଆମମାନଙ୍କୁ ଅବଗତ କରା। ମୁଁ ବର୍ତ୍ତମାନ IIC, SDPOଙ୍କୁ ଫୋନ୍ କଲାବେଳକୁ ନା ଫାଣ୍ଡି ଅଫିସର ଅଛନ୍ତି ସାହୁ ବାବୁ, ସିଏ ବୁଝିବେ।
ତେବେ ଏନେଇ ଆମେ ଆଳି ତହସିଲଦାରଙ୍କୁ ଯୋଗାଯୋଗ କରିଥିଲୁ, ସେ କିଛି ଜାଣିନାହାନ୍ତି ବୋଲି କ୍ୟାମେରା ଆଗରେ ସଫେଇ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଅଭିଯୋଗ ମୁତାବକ ଯଦି ବିନା ଟେଣ୍ଡରରେ ବାଲି ଉଠୁଛି, ତେବେ ଆଳି ତହସିଲଦାରଙ୍କ ନୀରବତା ପରୋକ୍ଷରେ ବାଲି ମାଫିଆଙ୍କୁ ସହାୟତା ପ୍ରଦାନ କରୁନାହାନ୍ତି ତ? ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।